ଶ୍ରୀଯୁକ୍ତ ଅସିତ ପତି, କିଛି ଖବର ଆସୁଛି ବାରିପଦାରୁ, ତାଙ୍କ ପରିବାର ତରଫରୁ, ତାଙ୍କ ବନ୍ଧୁଙ୍କ ମହଲରୁ ଯେ କେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ସେଟା ତ ବର୍ତ୍ତମାନ କହିହେବ ନାହିଁ। ସେମାନେ ଆସିଲା ପରେ ଡିସିସନ ହବ କୁଆଡେ ଯିବା, କଣ ଯିବେ।
ସହିତ ହେଉ, ଉତ୍ତମ ମହାନ୍ତିଙ୍କ ପରିବାରଙ୍କ ସହିତ ହେଉ, ଯୋଗାଯୋଗ କରିଥିଲେ?
ମୁଁ ଏବେ ଯୋଗାଯୋଗ କରୁଛି, ଟିକେ ଫୋନଟା ଧରୁନାହିଁ, କାହିଁକି ନା ହୁଏତ ଏବେ ଏନଗେଜ ଆସୁଛି। ମୁଁ କଥା ହେଇସାରିଲା ପରେ ଜାଣିପାରିବି ଯେ ତ ସେ କଣ କରିବ କଣ ନାହିଁ। ବଡ କଥା ହଉଛି, ସବୁଠାରୁ ବଡ କଥା, ମୁଁ ଖାଲି ବାରିପଦା କଥା କହୁନି ଆଜ୍ଞା, ଆମେ ସୁଟିଂରେ ଯେତେବେଳେ ବି ଥାଉ, ଗୋଟିଏ ଭଲ କଥା ଆପଣଙ୍କୁ କହିବା ପାଇଁ ମୁଁ ଇଏ କରୁଛି। ଆମେ ସୁଟିଂରେ ଯେତେବେଳେ ଥିଲେ ଏବଂ ଯେକୌଣସି ସୁଟିଂରେ ଥାଇ ଯଦି କୌଣସି ସ୍ପଟ ବୟ ବି, ଇଲେକ୍ଟ୍ରିସିଆନ ବି ହଉ, ଯିଏ ବି ହଉ, ଯାହା ବି ଅସୁବିଧା ହୁଏ, ସେ ଦୌଡ଼ି ଆସେ ଉତ୍ତମ ପାଖକୁ ଏବଂ କୁହେ ଏମିତି ଏମିତି କଥା। ଯଦି କିଛି କେହି କେବେ ଖାଇ ବି ନଥାଏ ଟିକେ ବି, ଆଗ ପ୍ରଡ୍ୟୁସରକୁ କୁହେ, ଆଗ ସେମାନଙ୍କୁ ଖାଇବା ପାଇଁ ଦିଅ, ତାପରେ ସୁଟିଂ ହବ। ତେଣୁ ସିଏ ସିନେମା ଲାଇନର ବି ଲୋକମାନଙ୍କୁ ସମସ୍ତଙ୍କୁ ନିଜର କରିପାରିଥିଲା ଏବଂ ତା ହୃଦୟ ସେଇଆ ଥିଲା ଯେ ସମସ୍ତଙ୍କୁ ସେ ନିଜର କରିପାରିବ। ସେ ବ୍ୟକ୍ତି ଆଜି ଆମ ସାଙ୍ଗରେ ନାହିଁ। ତେଣୁକରି ବହୁତ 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 ଦୁଃଖ ଲାଗୁଛି, ଆମେ ତାକୁ ହରେଇଛୁ ଆଜି। ତେଣୁ ଆମେ ଆଦୌ ଭଲ ଲାଗୁନି, ତାକୁ ଆମେ ପାଉନୁ, ତେଣୁକରି ଭାରି ଅସୁବିଧା ଲାଗୁଛି।
ଶ୍ରୀଯୁକ୍ତ ଅସିତ ପତି, ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଏବଂ ସବୁଠୁ ଅଧିକ ଫିଲ୍ମରେ ହିରୋ ହୋଇଥିବା ଉତ୍ତମ ମହାନ୍ତି ଯେ ରିଅଲ ଲାଇଫରେ ହିରୋ, ସେ କଥା ଆପଣଙ୍କ ସହିତ କଥା ହେଇକି ନୁହେଁ, ତାଙ୍କର ଯେକୌଣସି ତାକୁ ଚିହ୍ନିଥିବା, ତାଙ୍କ ସହିତ ପରିଚିତ ଥିବା ଏବଂ ତାଙ୍କୁ ଅତି ପାଖରୁ ଜାଣିଥିବା ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ ବି ଆମେ କଥା ହଉଛୁ ବ୍ୟକ୍ତିଙ୍କ ସହ, ସେ ଉତ୍ତମ ମହାନ୍ତିଙ୍କ ବିଷୟରେ କେବଳ ସେତିକି କହୁଛନ୍ତି, ଅତ୍ୟନ୍ତ ସରଳ, ଅମାୟିକ, ମାଟି ପ୍ରତି ମୋହ ଥିବା ମଣିଷଟିଏ, ମାଟିର ମଣିଷଟିଏ ଏବଂ ତାଙ୍କ ଭିତରେ ଆତ୍ମୀୟତା ଭରି ଭରି ରହିଥିଲା ଏବଂ ତା ସହିତ ସେ ଖୁବ୍ ମିଷ୍ଟଭାଷୀ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ପତି ଆମ ସହିତ ଆଲୋଚନା କରିବା ପାଇଁ।